ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟ ମାଧବ। ଷଟସପ୍ତତିତମ ଅଧ୍ୟାୟ। ଉଦ୍ଧବ ମନ୍ତ୍ରଣାରୁ ହରି ଇନ୍ଦ୍ରପ୍ରସ୍ଥରେ ବିଜେ କରି, ପାଣ୍ଡବେ ହେଲେ ଆନନ୍ଦିତ 76 ଅଧ୍ୟାୟ ଚରିତ। ମୁନି କହନ୍ତି ଭାବ ବହି, ଆନନ୍ଦେ ରାଜା ମୁଖ ଚାହିଁ। ଶ୍ରୀ ଶୁକବାଚ। ଏବେ ହୋ ପରୀକ୍ଷିତ ଶୁଣ, ସୁଧର୍ମା ମଧ୍ୟ ନାରାୟଣ। ଉଦ୍ଧବେ ପଚାରିଲେ ଯାହା, ଶୁଣ ତୁ ଏକ ମନେ ତାହା। ଉଦ୍ଧବ ଯଦୁ ସଭା ମଧ୍ୟ ନାରଦ ବାକ୍ୟ ଅନୁବାଦେ, ସଭାଜନଙ୍କ ମନ ଜାଣି ଶ୍ରୀକୃଷ୍ଣ ମୁଖ ଚାହିଁ ଭଣି। ରାଜାଙ୍କ ଦୂତର ବଚନ କାର୍ଯ୍ୟ ହୋଇବ ସମାଧାନ। ସର୍ବଜ୍ଞପଣ ଅଛି ତାର ଯାଦବ କୁଳ ମନ୍ତ୍ରୀବର। ପବିତ୍ର ମଧୁର ବଚନ ହରଷ କରି ସର୍ବମନ। କୃଷ୍ଣ ସମୀପେ ଯୋଡ଼ି କର ବୋଲେ ଉଦ୍ଧବ ମନ୍ତ୍ରୀବର। ଭୋ ନାଥ ଶୁଣ ଭଗବାନ, ସଂସାର ହିତେ ତୋର ଜନ୍ମ। ନାରଦ ମୁନି ଯାହା କହି ତୁ ତାହା ଜାଣୁ ଭାବଗ୍ରାହୀ। ପିତୃଭଗିନୀ ସୁତ କର୍ମ ଶରଣ ରକ୍ଷଣ ତୋ ଧର୍ମ। ପାଣ୍ଡୁନନ୍ଦନ ଅନୁରାଗେ ଉତ୍ସର୍ଗ ରାଜସୂୟ ଯଜ୍ଞେ। ହୋଇବ ଜରାସନ୍ଧ ହତ ଏବେନି କାର୍ଯ୍ୟ ମୋର ମତ। ଏଣୁ ଆମ୍ଭର ବଡ଼ ଲାଭ ହୋଇବ ଶୁଣ ପଦ୍ମନାଭ। ତୋହର ଯଶ ମଞ୍ଚେ ଥିବ, ରାଜାଙ୍କ ଦୁଃଖ ନାଶ ଯିବ। ଜରାସନ୍ଧର ବୀରପଣ ନିଶ୍ଚେ ତୁ ଜାଣୁ ନାରାୟଣ। 10,000 ମର୍ତ୍ତ ହସ୍ତୀ ବଳ ବହଇ ସେ ନୃପତି। ଏଣୁ ବିଷମ କର୍ମ ତାର କ୍ଷତ୍ରିୟଙ୍କ ମଧ୍ୟ ବଳିୟାର। କେହି ନୁହନ୍ତି ଯୁଦ୍ଧେ ସମ, ସମରେ ସମ ଏକା ଭୀମ। ଅବଶ୍ୟ ଭୀମ ମାଲ ଯୁଦ୍ଧେ ମାରିବ ଘୋର ରଣ ମଧ୍ୟ। ସୈନ୍ୟ 23 ଅକ୍ଷୌହିଣୀ କେ ପାରେ ରଣେ ତାକୁ ଜିଣି। ଭିକ୍ଷୁକ ବ୍ରାହ୍ମଣ ବଚନ ସର୍ବଦା ନ କରେ ସେ ଆନ। ଏଣୁ ବ୍ରାହ୍ମଣ ବେଶ ହୋଇ ଭୀମ ଅର୍ଜୁନ ସଙ୍ଗେ ତୁହି। ଭିକ୍ଷୁକ ରୂପେ ଯଜ୍ଞ ଦ୍ୱାରେ ମାଗିବୁ ବ୍ରାହ୍ମଣ ବେଭାରେ। ସତ୍ୟ କରାଇ ଦ୍ୱନ୍ଦ୍ୱ ଯୁଦ୍ଧେ ଭୀମ ମାରିବ ତାକୁ ବାଦେ। କେବଳ ସାକ୍ଷୀ ପ୍ରାୟ ହୋଇ ସମର ମଧ୍ୟ ଥିବ ତୁହି। ତୋର ମହିମ ନ ଜାଣନ୍ତି ଶିବ ବିରଞ୍ଚି ପ୍ରଜାପତି। ରାଜାଏ ବନ୍ଦୀ ମୋକ୍ଷ ହୋଇ ଆନନ୍ଦେ ନିଜ ପୁରେ ଯାଇ। କାମିନୀ ମଧ୍ୟ ତୋର ଯଶ କହି ହୋଇବେ ମନେ ତୋଷ। ଆତ୍ମାର ବନ୍ଦୀ ବିମୋକ୍ଷଣ ସେ ଜରାସନ୍ଧର ମରଣ। ନନ୍ଦ ଗୋକୁଳେ ଗୋପୀଗଣ ଯେ ଯଶ କରନ୍ତି ଗାୟନ। ଗଜ କୁମ୍ଭୀର ମୁଖ୍ୟ କଥା ରାବଣ ବଧି ଆଣି ସୀତା। କଂସର ବନ୍ଧନୁ ନିସ୍ତାରି ତୋହର ପିତା ଗର୍ଭଧାରୀ। ମୁନି ବ୍ରାହ୍ମଣ ଅନୁମତେ ଆମ୍ଭେ ତୋହର ବନ୍ଧୁ ଯେତେ। ଦେଶନେ ତୋର ଯଶ ଗାଇ ତୋର ଭଜନେ ବହୁ ଦେଇ ଦେହି। ଭୋନାଥ ଜରାସନ୍ଧ ମଲେ ରାଜାଏ ନିଶ୍ଚରିବେ ଭଲେ। ହୋଇବ ଯୁଧିଷ୍ଠିର ଯଜ୍ଞ ଆମ୍ଭର ଥିବ ଯେତେ ଭାଗ୍ୟ। ଏମନ୍ତ ଉଦ୍ଧବ ବଚନ ଶୁଣି ଗୋବିନ୍ଦ ତୋଷ ମନ। ବ୍ରହ୍ମାନନ୍ଦନ ଯଦୁ ବୃନ୍ଦେ ଉଦ୍ଧବ ଚାହିଁ ସାଧୁ ମାଦେ। ଉଦ୍ଧବେ କରନ୍ତି କଲ୍ୟାଣ ଏବେ ହୋ ପରୀକ୍ଷିତ ଶୁଣ। ତକ୍ଷଣେ ପ୍ରଭୁ ଦେବରାଜ ଇନ୍ଦ୍ରପ୍ରସ୍ଥକୁ ହେଲେ ସଜ। ସାତ୍ୟକୀ ଦାରୁକ ବଦନ ହରଷେ ଚାହିଁ ଭଗବାନ। ବୋଇଲେ ରଥ ସଜ କର ଗୁରୁଙ୍କୁ କରି ନମସ୍କାର। କୃଷ୍ଣର ଯେତେକ କାମିନୀ ସୁତ ସମ୍ପଦ ସଙ୍ଗେ ଘେନି। କୃଷ୍ଣ ବଚନେ ସଜ ହୋଇ ବିବୁଧେ ଗଗନେ ଦେଖନ୍ତି। ଦାରୁକ ସାଜି ନିଜ ରଥ ମିଳିଲା ଗୋବିନ୍ଦ ଅଗ୍ରତ। ଗରୁଡ଼ ଧ୍ୱଜ ରଥେ ହରି ଶଙ୍ଖ ଶବଦେ ବିଜେ କରି। ତକ୍ଷଣେ ଚତୁରଙ୍ଗ ବଳ ଚଳନ୍ତେ ଶୁଭେ ମୁଖ ଗୋଳ। ମୃଦଙ୍ଗ ଆଦି ବାଦ୍ୟ ଘୋଷ କମ୍ପେ ଗଗନ ଭୂମି ଦେଶ। ନରକୁଞ୍ଜର ଅଶ୍ୱରଥେ ସୁବର୍ଣ୍ଣ ଶିବିକା ସହିତେ। କୃଷ୍ଣର ଅନୁପଥେ ଯାନ୍ତି ଯେହ୍ନେ ଗଗନେ ତାରା ପନ୍ତି। କୋଳେ ବସାଇ ସୁତ ସୁତା କୃଷ୍ଣ କାମିନୀ ପତିବ୍ରତା। ଦିବ୍ୟ ବସନ ପରିଧାନ କୁଙ୍କୁମ ସୁଗନ୍ଧ ଲେପନ। ଖଡ଼ଗ ଚର୍ମ ଧନୁ ହସ୍ତେ ବୀରେ ଆବରି ଯୁଥେ ଯୁଥେ। ଓଟ ମହିଷ ଗୋରୁ ନର ଉଦ୍ଧବ ଅଶ୍ୱତର। ଯାନ ସଙ୍କଟେ କରି ଘର ଚିତ୍ର ବିଚିତ୍ର ତମ୍ବୁ ଦ୍ୱାର। ହସ୍ତୀଙ୍କ ଉପରେ ଅମାରି।
ଆନନ୍ଦେ ୟାନ୍ତି ପରିବାରୀ। ହେ ଆଦି ସକଳ ସମ୍ଭାର ଚଳନ୍ତେ ସୋହେ ମର୍ତ୍ତ୍ୟପୁର। ଗମନ୍ତି କୃଷ୍ଣର ସଇନି ପ୍ରଳୟ ସିନ୍ଧୁ ପ୍ରାୟ ମଣି। ଉତ୍ତମ ଧ୍ୱଜ ଛତ୍ରପାଟ ଚାମର କଳସ କିରୀଟ। ବିବିଧ ଶସ୍ତ୍ରମାନ ସାଜେ ଝଲକେ ରବି ରଶ୍ମି ତେଜେ। ଘୋର ଶବଦ ଘରଷଣେ ଜଳଧି ଯେନେ ଉର୍ମି ଗଣେ। ବିଷମ କଲ୍ଲୋଳ ସଂକୁଳ ବିରାଜେ ଯଦୁ ଭଗବଳ। କୃଷ୍ଣ ଆଦେଶେ ବ୍ରହ୍ମାସୁତ ନିଜ ଭୁବନେ ଉପଗତ। ହରିଚରଣେ ନମସ୍କାରୀ ହୃଦେ ଗୋବିନ୍ଦ ନାମ ଧରି। ମୁକୁନ୍ଦ ଦର୍ଶନ ଫଳେ ଚଞ୍ଚଳ ଇନ୍ଦ୍ରିୟ ନିଶ୍ଚଳେ। ଗଗନ ମାର୍ଗେ ମୁନି ଗଲେ ଦୂତ ଯେ ଥିଲା କୃଷ୍ଣ ତୁଲେ। ରାଜାଙ୍କ ଦୁଃଖ କୃଷ୍ଣ ଜାଣି ଦୂତର ମୁଖ ଚାହିଁ ଭଣି। ହେ ଦୂତ କହ ଯାଇ ବେଗେ ବନ୍ଧନ ନୃପତିଙ୍କ ଆଗେ। ଭୟ ନ କର ତୁମ୍ଭେ କେହି ମାରିବି ଜରାସନ୍ଧ ମୁହିଁ। ଆଜ୍ଞା ପ୍ରମାଣେ ଦୂତ ଗଲା ରାଜାଙ୍କୁ ସନ୍ଦେଶ କହିଲା। ଦୂତ ବଚନ ଶୁଣି କର୍ଣ୍ଣେ ରାଜା ଏ ନିଗୂଢ଼ ବନ୍ଧନେ। ଛାଡ଼ିଲେ ଘୋର ବନ୍ଧ ଦୁଃଖ କୃଷ୍ଣର ଦର୍ଶନେ ଉତ୍ସର୍ଗ। କୃଷ୍ଣ ବଚନେ ମନ ଦେଇ ରାତ୍ର ଦିବସେ ପଥ ଚାହିଁ। ଗୋବିନ୍ଦ ବସି ନିଜ ରଥେ ଗମନ କଲେ ରାଜପଥେ। ଅନର୍ଥ ସୌବୀରପୁରୀ ମରୁଭୁବନ ବେଗେ ତରି। ତକ୍ଷଣେ କୁରୁକ୍ଷେତ୍ର ଜିଣି ବନ ପର୍ବତ ତରଙ୍ଗିଣୀ। ବିବିଧ ପୁର ଗ୍ରାମ ବାସ ବନ ଗହନ ନାନା ଦେଶ। ଦୃଷଦ୍ବତୀ ଯେ ସରସ୍ୱତୀ ପଥ ଲଙ୍ଘିଲେ ଯଦୁପତି। ପାଞ୍ଚାଳ ମତ୍ସ୍ୟ ଦେଶ ଜିଣି ଇନ୍ଦ୍ରପ୍ରସ୍ଥରେ ଚକ୍ରପାଣି। ମିଳି କରନ୍ତି ଶଙ୍ଖନାଦ ଖଣ୍ଡିଲା ସଂସାର ବିଷାଦ। ଶଙ୍ଖ ଶବଦ ଶୁଣି କର୍ଣ୍ଣେ ଧର୍ମନନ୍ଦନ ତୋଷ ମନେ। ଗୁରୁ ସୁହୃଦ ଘେନି ସଙ୍ଗେ କୃଷ୍ଣ ଦର୍ଶନ ଅନୁରାଗେ। ଗୀତ ଶବଦେ ନାଦ ବାଦ୍ୟ ବିପ୍ରେ ମଙ୍ଗଳ ବେଦନାଦ। କୁସୁମ ବୃଷ୍ଟି ପଥେ କରି ମଙ୍ଗଳେ ଶୁଭେ ହରି ହରି। ମିଳିଲେ କୃଷ୍ଣ ପାଶେ ଯାଇ କିବା ଉପମା ଦେବି ମୁହିଁ। ପ୍ରାଣ ଆଗମେ ମୃତ ଦେହି ଯେନେ ଉଠଇ ଜ୍ଞାନ ପାଇ। ନିଶ୍ଚଳ ଚିତ୍ତେ କୃଷ୍ଣ ଦେଖି ନିର୍ମଳ କଲେ ଚର୍ମ ଆଖି। ଗୋବିନ୍ଦ ସ୍ନେହ ହୃଦେ ବହି ଅନେକ ଦିନେ ଭେଟ ପାଇ। ହୃଦେ ଲଗାଇ ପୁନଃ ପୁନଃ ନିବିଡ଼େ କଲେ ଆଲିଙ୍ଗନ। କମଳା ଥାଇ ଯାର ଦେହେ ସେ ଦେହ ଛୁଇଁ ସ୍ନେହ ମୋହେ। ନିର୍ମଳ ହୋଇ କମ୍ପେ ଦେହ ନୟନ ଯୁଗୁ ବହେ ଲୁହ। ହରଷେ ତନୁ ପୁଲକିଲା ଲୋକ ବ୍ୟବହାର ପାସରିଲା। ଆନନ୍ଦେ ଯୁଧିଷ୍ଠିର ଛାଡ଼ି ଭୀମ ଉଠନ୍ତେ କର ଯୋଡ଼ି। ମାତୁଳ ପୁତ୍ର ପାଇ କୋଳେ ଆଣ୍ଟେ ଭିଡ଼ିଲା ପ୍ରେମ ଭୋଳେ। ଗୋବିନ୍ଦ ଅର୍ଜୁନକୁ କୋଳେ ବସାଇ ଅତି ସୁଖ ଭୋଳେ। ନକୁଳ ସହଦେବ ଦୁଇ କୃଷ୍ଣ ଚରଣେ ଶିର ଦେଇ ପ୍ରମାଣ କଲେ ପୁଣ ପୁଣ ସଙ୍ଗେ ଯେ ଥିଲେ ବିପ୍ରଗଣ। ତାହାଙ୍କ ପାଦେ ଦେଇ କର ନମିଲେ ବ୍ରହ୍ମାଣ୍ଡ ଠାକୁର। କୁଳ ବୃଦ୍ଧଙ୍କ ମୁଖ ଚାହିଁ କପାଳେ ବେନି କର ଦେଇ। ଯେ ଯାହା ମାନ୍ୟ ମାନ୍ୟ କରି ଅର୍ଜୁନ କର କରେ ଧରି। କୁରୁ ସୃଞ୍ଜୟ କର କହି କହି କୟ କହି କୟ। ଗୋବିନ୍ଦ ଦେଖି ସ୍ନେହ ମୋହ ସୁତ ମାଗଧ ବନ୍ଦୀ ଜନ ଗନ୍ଧର୍ବ ଉପମନ୍ତ୍ରୀ ଗଣ। ମୃଦଙ୍ଗ ପଟହ ଶବଦ ଶଙ୍ଖ ଶବଦ ବୀଣା ବାଦ୍ୟ। ବ୍ରାହ୍ମଣେ କୃଷ୍ଣ ମୁଖ ଚାହିଁ ସ୍ତୁତି କରନ୍ତି ବେଦ ଗାଇ। ଗୋବିନ୍ଦ ଆଗେ ଆଗ ଭରି ନୃତ୍ୟ କରନ୍ତି ଅପସରି। ସୁହୃଦ ଗଣେ ସ୍ତୁତି ଭଣି ପୁଣ୍ୟ ଶ୍ଲୋକଙ୍କ ଶିଖାମଣି। ଏମନ୍ତେ ପ୍ରଭୁ ବନମାଳୀ ଧର୍ମନନ୍ଦନ ପୁରେ ମିଳି। କୁଞ୍ଜରେ ମଦଗନ୍ଧ ପାଣି ସଞ୍ଚନ୍ତେ ସୁନ୍ଦର ଧରଣୀ। ଚିତ୍ର ପତାକା ଧ୍ୱଜ ସ୍ତମ୍ଭ ସ୍ୱର୍ଣ୍ଣ ତୋରଣ ପୂର୍ଣ୍ଣ କୁମ୍ଭ। ବିବିଧ ଅଳଙ୍କାର ଘେନି ସୁନ୍ଦର ପୁରୁଷ କାମିନୀ। ସେବନ୍ତୀ ନାନା ଉପହାରେ ଚଞ୍ଚଳ ଚିତ୍ତେ ପୁର ଦ୍ୱାରେ। ମାଣିକ୍ୟ ଦୀପ ଜଳା ରନ୍ଧ୍ରେ ପ୍ରକାଶେ ନାନା ପରିବନ୍ଦେ।
ଗୁରୁ ଅଗୁରୁ ଧୂପ ଗନ୍ଧ ବାସେ, ସେ ଗନ୍ଧ ବ୍ୟାପେ ଦଶ ଦିଶେ। ନାନା ପତାକା ଚାରିପାଶେ, ସୁନ୍ଦର ସୁବର୍ଣ୍ଣ କଳସେ। ରଜତ ଗିରି ଶୃଙ୍ଗ ପ୍ରାୟେ, ଧର୍ମନନ୍ଦନ ପୁର ସୋହେ। ଆନନ୍ଦ ମନେ ହୃଷୀକେଶ, ପାଣ୍ଡବ ଭୁବନେ ପ୍ରବେଶ। କୃଷ୍ଣ ଆଗମ କର୍ଣ୍ଣେ ଶୁଣି, ସେ ପୁରେ ଯେତେକ ତରୁଣୀ। ନରଲୋଚନ ପାନ ପାତ୍ର ଭାବେ ତୃଷିତ ବେନି ନେତ୍ର। ଦେଖିବା ଅର୍ଥେ ଭାବ ସୁଖେ, ଧାଇଁଲେ ଆନନ୍ଦ ଉତ୍ସୁକେ। କେଶ ବସନ ଅସମ୍ଭାଳେ, ଚରଣ ନ ରହେ ନିଶ୍ଚଳେ। ଭୋଳେ ତେଜିଲେ ଘର ଦ୍ୱାର, ଶଯ୍ୟାରେ ତେଜି ନିଜ ବର। କୃଷ୍ଣଙ୍କୁ ଦେଖିବାର ସାଧେ, ଧାଇଁଲେ ରାଜପଥ ମଧ୍ୟ। ବେଷ୍ଟିତ ଚତୁରଙ୍ଗ ବଳ, ଶୋଭଇ ମୁଖ ରାବ ଗୋଳ। ନାନା ସୁବାଦ୍ୟ ଦିଗପୁରେ, କେ ଯାଇ ଉଠେ ବୃକ୍ଷ ପରେ। ଜଗତି ଅଟାଳି ପାଚେରୀ ଆରୋହି ଲଜ୍ଜା ଦୂର କରି। ନିଜ ଯୁବତୀ ଗଣ ସାଥେ, କୃଷ୍ଣଙ୍କୁ ଦେଖି ଦିବ୍ୟ ରଥେ। ପୁଷ୍ପ ବରଷି ସ୍ତୁତି ଭଣି, ଗୁରୁ ଗୌରବ ନ ଗଣି। କୃଷ୍ଣ ସୁନ୍ଦର ରୂପ ଦେଖି, ନିର୍ମଳ କଲେ ଚର୍ମ ଆଖି। ଅନ୍ତରେ ଆଲିଙ୍ଗନ କରି, ନୟନେ ସ୍ୱାଗତ ପଚାରି। କୃଷ୍ଣ କାମିନୀ ମଧ୍ୟ ବସି, ତାରା ମଣ୍ଡଳେ ଯେନେ ଶଶୀ। ବୋଲନ୍ତି ପୁର ନାରୀ ଚାହିଁ, କି ପୁଣ୍ୟ କଲେ ଏ ଗୋ ସହି। ଦେଖ ଗୋ ପୁରୁଷ ଉତ୍ତମ, ରୂପେ ଗଞ୍ଜଇ କୋଟି କାମ। ସୁରଙ୍ଗ ମୁଖ ମନ୍ଦ ହାସେ, ଜୀବନ ବାନ୍ଧେ କାମ ପାଶେ। ସୁନ୍ଦର ଦିଶେ ତା ଭ୍ରୂଭଙ୍ଗ, ଲୋଚନେ ବିସ୍ତାରି ଅନଙ୍ଗ। ଏମନ୍ତେ ନାରୀ ଭାବୁ ମନେ, ଆସି ମିଳିଲେ ପୁରଜନେ। ମଙ୍ଗଳ ଦ୍ରବ୍ୟ ଭୁଜ ଦଣ୍ଡେ, କୃଷ୍ଣେ ଭେଟିଲେ ରାଜଦାଣ୍ଡେ। କୃଷ୍ଣ ଦେଖିଲେ ଅଶ୍ରୁ ମୁଖେ, ତରିଲେ ଭବବନ୍ଧ ଦୁଃଖେ। ରାଜାର ଅନ୍ତଃପୁର ଜନେ, କୃଷ୍ଣଙ୍କୁ ହରଷ ନୟନେ। ଅଭିଗମନେ ଅନୁସରି, କୃଷ୍ଣଙ୍କୁ ରାଜପୁରେ ଭରି। ସର୍ବ କେ ପାରିବ ବର୍ଣ୍ଣି, କୃଷ୍ଣ ଆଗମ କୁନ୍ତୀ ଶୁଣି। ଯେ ହରି ତ୍ରିଭୁବନ ନାଥ, ଲୋକ ବ୍ୟବହାରେ ଭ୍ରାତୃସୁତ। ନିଜ ପଲ୍ୟଙ୍କୁ ଉଠି ବେଗେ, ଦ୍ରୌପଦୀ ବଧୂ ଘେନି ସଙ୍ଗେ। କୋଳେ ବସାଇ ଭଗବାନ, ଆନନ୍ଦେ କଲେ ଆଲିଙ୍ଗନ। ଗୋବିନ୍ଦେ ଆଣି ନିଜ ପୁରେ, ଧର୍ମନନ୍ଦନ ସ୍ନେହ ଭରେ। ଆନନ୍ଦ ସିନ୍ଧୁ ଜଳେ ବୁଡ଼ି, ପୂଜାର କର୍ମ ପଥ ହୁଣି। ପିତୃ ଭଗିନୀ ଗୁରୁ ନାରୀ, ଚରଣେ ନମିଲେ ମୁରାରୀ। ସୁଭଦ୍ରା ଦ୍ରୌପଦୀର ସଙ୍ଗେ, ନମିଲା କୃଷ୍ଣ ପାଦ ଯୁଗେ। ଦ୍ରୁପଦ ସୁତା ଶୁଦ୍ଧ ମନେ, ତକ୍ଷଣେ କୁନ୍ତୀର ବଚନେ। ପୂଜିଲେ ଯଥା ଅନୁମାନେ, ଯେ ଯାହା ଯେ ବିଧି ବିଧାନେ। ରୁକ୍ମିଣୀ ସତ୍ୟଭାମା ସତୀ, ଭଦ୍ରା କାଳିନ୍ଦୀ ଜାମ୍ବବତୀ। ଲକ୍ଷ୍ମଣା ସତ୍ୟମିତ୍ର ବିନ୍ଦା, ଏ ଅଷ୍ଟ କୃଷ୍ଣର ପ୍ରମଦା। ଏ ଆଦି ଯେତେ କୃଷ୍ଣ ନାରୀ, ପୂଜିଲେ ଅଳଙ୍କାର ଭରି। ଏମନ୍ତେ ଧର୍ମର ନନ୍ଦନ, ସୁଖେ ନିବେଶି ଜନାର୍ଦ୍ଦନ। ସକଳ ଜନ ତୁରେ ହରି, ନିତ୍ୟ ନୂତନ ପୂଜା କରି। ପୂର୍ବେ ଅର୍ଜୁନ ତୁଲେ ହରି, ଖାଣ୍ଡବ ବନ ଦାହ ବହି ଦାହ କରି। ଅଗ୍ନିର କରି ଉପକାର, ମୟ ଦୈତ୍ୟ କଲେ ପାର। ତାର ନିର୍ମିତ ମାୟା ସଭା, କିବା ଉପମା ଆମ୍ଭେ ଦେବା। ସେ ସଭା ମଧ୍ୟ ହୃଷୀକେଶ ଭାବେ ରହିଲେ କେତେ ମାସ। ଅର୍ଜୁନ ତୁଲେ ନାରାୟଣ ସଙ୍ଗତେ ଘେନି ବୀରଗଣ। ରଥେକ କରି ଆରୋହଣ, ନିଜେ ଭ୍ରମନ୍ତି ଦେଶ ବନ। ସେ ହରି ଚରଣ ପଙ୍କଜେ, ବ୍ରାହ୍ମଣ ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ଦଶମସ୍କନ୍ଧେ କୃଷ୍ଣସ୍ୟ ଇନ୍ଦ୍ରପ୍ରସ୍ଥ ଗମନଂ ନାମ ଷଟ୍ସପ୍ତତିତମୋऽଧ୍ୟାୟଃ। ଜୟ ଶ୍ରୀ ମାଧବ, ଜୟ ଶ୍ରୀ ମାଧବ, ଜୟ ଶ୍ରୀ ସତ୍ୟନ୍ତ ମାଧବ।